ହାଇ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଗୋଟେ ଆପଣଙ୍କୁ ଗୋଟେ ରେସିପି ଦେମି। ଦେଖୁନ୍ ପାସ୍ତା, ମୋତେ ତ ବହୁତ ଭଲ ଲାଗ୍ସି ପାସ୍ତା। ଆପଣଙ୍କୁ ଭଲ ଲାଗ୍ସି କି ମୋତେ ବତାବେ। ଟମାଟୋ ଆଉ ପିଆଜ ଆଉ ପୁତଲୁକେ ଟିକେ ମିର୍ଚା ପସନ୍ଦ ନାହିଁ, ଆଉ ଅଣ୍ଡା ଉଣ୍ଡି ଦେଲେ ନେଇକା ସ୍କୁଲରେ ଏଲାଉ ନାଇଁନ, ତ ହେଥିର୍ ଲାଗି ପ୍ଲେନ୍ କର୍ମା, ଯେନ୍ଟା ବି କର୍ମା। ତ ଏଇଟା ସ୍କୁଲକେ ନେଇକିରି ଯିବେ ସକାଳୁ, ଏଇଟା 6 ବାଜିଛି। ତ ଏଇଟା ଆମେ ନେଇକା ତାଙ୍କର ଟିଫିନ୍ ପତ୍ର ସବୁ ରେଡ଼ି କରୁଛେଁ ଦେଖୁନ୍। ତ ସ୍ନେହା ଆମର ମିର୍ଚା ପକ ମିର୍ଚା ପକ ବୋଲି ଜିଦ୍ କରୁଥିଲା, ହେଲେ ପୁତଲୁ ବିଲକୁଲ ନାଇଁ ବୋଲୁଥିଲା। ତ ତାଙ୍କର ମା ଲାଗୁଥିଲେ ସେମାନେ। ଆଉ ଏଇଟା ମୁଇଁ ମିର୍ଚା ପାଉଡ଼ର ଟିକେ ପକେଇ ଦେଇଛେ, ହେଲେ ପୁତଲୁ ଜାଣବାର୍ ନାଇଁ କି ମୁଇଁ ମିର୍ଚା ପାଉଡ଼ର ପକେଇ ଦେଇଛେ। ଆଉ ଜାଣିଲେ ଫେର୍ ନେଇକା କେଁ କେଁ ହେବା ସେ। ଦେଖୁନ୍, ଏଟା ପାସ୍ତାକେ ଆଗ ଟିକେ ସିଝେଇ ଦେଇଥିଲି, ତାରପରେ ଏଇଟା ଦେଖୁନ୍ ଦେଇଦେଲି। ଆଉ ବେଶୀ ସ୍କୁଲକେ ନେଇକା ଅଣ୍ଡା ଉଣ୍ଡି ପକେଇକି ଯଦି ନେବେ ବୋଲେ ନେଇକା ସ୍କୁଲରେ ଏଲାଉ ହିଁ ନାଇଁ କରନ୍। ତ ହେଥିର୍ଲାଗି ଏଟା ଖାଲି ପିଆଜ ଆଉ ଟମାଟୋ। ପୁତଲୁକେ ପିଆଜ ବି ପସନ୍ଦ ନାଇଁ କି ଟମାଟୋ ବି ପସନ୍ଦ ନାଇଁ। ତ ଫେର୍ ବି ନେଇକା ନାଇଁ ଦେଲେ ଟିକେ ଭଲ୍ ବି ନାଇଁ ଲାଗେ ଆଉ ଭଲ୍ ଦେଖା ବି ନାଇଁ ଯାଏ। ତ ହେଥିର୍ଲାଗି ବୋଲେ ଟିକେ କେତେ ଦେଇ ଦେଇଛେ। ତ ଦେଖୁନ୍, ମୋର ପାସ୍ତା ହେଇଗଲାନ ରେଡ଼ି। ତ ଆପଣମାନେ କେନ୍ତା ବନାନ୍ ବତାବେ। ଆଉ ଛୁଆମାନକେ ନିକା ବେଶୀ କିଛି ହେଭି ନାଇଁ ଦେବା କଥା, ଲାଇଟ୍ ଲାଇଟ୍ରେ ସବୁ ବନେଇକି ଦେବା କଥା। ମୁଇଁ ଯଦି ଘରେ ଖାଇସି ନିକା ମୋର୍ ଲାଗି ବୋଲେ ମୁଇଁ ସସ୍ ଫସ୍ କାଣା କାଣା ପକେଇକିରି ଖାଉଥିସିନ। ହେଲେ ସ୍କୁଲକେ ଦେବ ବୋଲେ ଟିକେ ବେଶୀ ଇଆଡ଼ୁ ସିଆଡ଼ୁ ଦେଲେ ମ୍ୟାଡ଼ାମ୍ ମାନେ ବି ତାଙ୍କର ଚେକ୍ ଫେକ୍ କରୁଥିସନ୍ କି ନାଇଁ, ତ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ। ତ ମୋର୍ ପାସ୍ତା ହେଇଗଲା ରେଡ଼ି। ଦେଖୁନ୍ କେତେ ସାରା ହେଇଛି, ଦୁଇ ପ୍ୟାକେଟ୍ କରିଦେଇଛେଁ ବୋଲେ ବହୁତଟେ ହେଇଯାଇଛି। ଆଉ କଡ଼େଇ ତ ହେନ୍ତା ବି ଅଛି, ପୁରା କଡ଼େଇ ଫୁଲ୍ ହେଲା ପରେ ହେଇଛି, ଦୁଇ ଟିଫିନ୍ରେ ବି ଅଧିକା ହେବା। ତ ଦେଖିଲେ ମୋର୍ ପାସ୍ତା ରେସିପି ଆପଣଙ୍କୁ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ, ସମସ୍ତେ କମେଣ୍ଟ କରିକି ବତାବେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ସକାଳ ଟାଇମ୍ ହେଇଛି 6:30 ଆଉ ଏଇଟା ମୁଇଁ ପାସ୍ତା ବନଉଥିଲି ଟିଫିନ୍ ଲାଗି। ଜାଣି ନାସ୍ତାରେ ଆଜି ପାସ୍ତା ବନା ହେଇଥିଲା।
ପାସ୍ତା, ପାସ୍ତାରେ
ସକାଳୁ ଉଠୁ ଉଠୁ ନେକା ଖାଲି କାମ ନ। ସକାଳୁ ଉଠିଲା ପରେ ନେକା ଆଙ୍କର ତାର ମୁଣ୍ଡ କୁଣ୍ଡା କୁଣ୍ଡି କଲି। ଆଜି ଦୁଇ ବେଣୀ ନାଇଁ କରି, କାଁ ହେଲା ଆଜି କି ଜାନ। ଏ ଦୁଇ ବେଣୀ କଲା ମୁଣ୍ଡ କୁଣ୍ଡା। ସକାଳୁ ଉଠିଲା ଆଗ ମୁଣ୍ଡ କୁଣ୍ଡାବ। ତାପରେ କିଚେନ୍ ନେଇକି ଆମେ ରାତିରେ ଝାଡ଼ୁ ଝୁଡ଼ା କରିଦେଇଥିସି, ଗ୍ୟାସ୍ ଫେସ୍ ପୋଛି ଦେଇଥିସି, କାହିଁ କି ସକାଳୁ ଉଠିଲେ ମୋତେ ନାସ୍ତା ବନାବାର ଥିସି କି ନାଇଁ, ହେଥିର୍ଲାଗି ବୋଲି। ତ ଏଇଟା ପାସ୍ତା ବନାଲିନ, ତ ଏଇଟା ପ୍ୟାକିଂ କରିଦେମି। ଏମାନକେ ପଠାଲା ପରେ ତାପରେ ରୁମ୍ର ସବୁ ବେଡ଼ସିଟ୍ ଫେଡ଼ସିଟ୍ ଝଡ଼ାଝଡ଼ି କି କାଣା ବୋଲସନ୍ ଯେ ବାସନ ଧୋଇବାଟା ଅଛି, ବାହାରଟା ଝାଡ଼ୁ କରବାଟା ଅଛି, ଏନ୍ତା ସବୁ କାମ ଦିନ ସାରା ତ ଏନ୍ତା ଲାଗି ରହେଲା। ଗାଧ ଫେର୍ ରାନ୍ଧ, ଏନ୍ତା କାମରେ ନିକା ପୁରା ମୋର ସକାଳୁ ସନ୍ଧ୍ୟା ହେଇଯାଉଛି। ମୁଇଁ କିଛି ଜାଣି ହିଁ ନାଇଁ ପାରେ, କିଛି ଜାଣି ନାଇଁ ପାରେ। ଏନ୍ତା କାମ କାମରେ କାମ ସରିଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲ ମୁଇଁ ତାଙ୍କ ଟିଫିନ୍ ଭରି ଦେସି। ଟିଫିନ୍ ବି ପାସ୍ତା ନେବେ ଯେ ଆଜି ଏନ୍ତା ଟିଫିନ୍ରେ ନେବେ, କାରଣ ବେଶୀ ଯିବା। ଦୁଇ ପ୍ୟାକେଟ୍ କରିଥିଲି, କେତେଟି ହେଇଛି ଦେଖିଲେ ଦେଖେଇ ଦଉଛି। କେତେ ଖୁସି ରେ ପାସ୍ତା ଲାଗି?
ବହୁତ ଖୁସି।
ଗୁଡ୍ ମର୍ଣ୍ଣିଂ ତ ଟିକେ କହ।
ଗୁଡ୍ ମର୍ଣ୍ଣିଂ ନାଇଁ।
ଭଲ କରି କହିନି ଜାନୁ।
ଗୁଡ୍ ମର୍ଣ୍ଣିଂ ନାଇଁ।
ହଲୁଥିସୁ କାହିଁକି ସବୁବେଳେ?
କିଛି ନାଇଁ।
ହଲୁଥିସୁ କାହିଁକି?
ନାଇଁ ହଲି।
ଭଲ କରି ଥିସୁ ଆର୍ ଟିକେ ତତେ କାଣା ଗୋଟେ କହ ବେଲେ ହଲୁଥିସୁ କାହିଁ ଯେ? ତତେ ଭଲ ବୋଲବେ ଲୋକମାନେ କହ। ସବୁବେଳେ ଖାଲି ହଲୁଥିସି। ପୁରା ସୁନା ଛୁଆ ହେଇକିରି ଥିଲା, ଆଉ ଯେନ୍ତା ଆମେ ଗୁଡ୍ ମର୍ଣ୍ଣିଂ କହ ହଲୁଛି, ଯେନ୍ତାକି ତାକେ ପୋଲିଓ ହେଇଯାଇଛି। ତ ମୁଇଁ ଭରି ଭୁରା ଦେସି ପହିଲା, ତାରପରେ କଥାବାର୍ତ୍ତା ହେବା। କେନ୍ତା ହେଇଛି ପାସ୍ତା ଟିକେ ବତାବେ, କାରଣ ଏମାନେ ସ୍କୁଲ କି ନେବେ ବୋଲି ମୁଇଁ ପୁରା ସିମ୍ପଲ୍ କଲି, କାହିଁ ଯେ କି ତାଙ୍କର ମ୍ୟାଡ଼ାମ୍ ମାନେ କେବେ କେବେ ପ୍ରିନ୍ସିପାଲ୍ ମାନେ ଚେକ୍ କରୁଥିସନ୍, ତ ହେଥିର୍ଲାଗି ବୋଲିକିରି। ତାପରେ ଅଲଗା ଛୁଆମାନକେ ବି ମାନେ ଦିଅନ୍ ଖାଇବା ଲାଗି କିନି, ହେଥିର୍ଲାଗି ବୋଲିକିରି ଆଉ କିଛି ବେଶୀ ନାଇଁ ପକେଇନ। ହେତ୍କି ଦେମି କେଁ? ହୁଁ।
ଭାଇ ଖାଇବା ବୋଲେ ରଖିଦିଅ ତାହେଲେ।
ଖାଇବା କି ଯେ କିଏ ଜାନେ।
ତ ରଖିଦେଇଥ ନ, ନାଇଁ ଖାଇଲେ ଖାଇଦେବ।
ଏତ୍କି ଥିବ।
ଥାଉ, ଭାଇ ଖାଇବା। Yummy, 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 yummy.
କେତେ ଦେମି?
হ্যাঁ গো, ନାଇଁ ଦିଅ ନ, ଭାଇ ଖାଇବା।
ଆଉ ଏମାନଙ୍କୁ ମୁଇଁ ସ୍କୁଲ ବଟେଇ ଦେଲା ପରେ ନିକେ ଆଉ ବିଲକୁଲ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି। ବହୁତଟେ ବିଜି ଜାଣିଛନ୍, ବୁଧବାର ଦିନ ବହୁତଟେ କାମ ହେସି, ଗୁରୁବାର ଦିନ ଯଦି ପୂଜା କରବାର ଥିଲେ। ତ ମୁଇଁ ଆଉ ବେଶୀ ବେଶୀ କିଛି ଦେଖେଇ ହିଁ ନାଇଁ ପାରିଲି। କାମ ଧାମ, କପଡ଼ା ପତର ବହୁତଟେ ଥିଲା ଧୁଆ ଧୁଇ କରବାରେ। ତ ଏଇଟା ଡାଇରେକ୍ଟ ରାନ୍ଧା ବେଳେ ଟିକେ କେତେ କରିଦେଲି। ସୋର ପଡ଼ଲା ଯେ ମୋର ମନେ ବି ନାଇଁ ପଡ଼ୁଥିଲା କି କିଛି ନାଇଁ, ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାମି କି ବନାସି ବୋଲି। ଗୁଆଁର ଶିମ୍ବ, ଗୁଆଁର ସେମି ଆଉ ଆଳୁ ଭଜା, ମୂଳା ଶାଗ ମୋର୍ ହଜବେଣ୍ଡର ଫେଭରେଟ୍, ପୁରା ଫେଭରେଟ୍ ବୋଇଲେ ପୁରା ଫେଭରେଟ୍ ଭଜା। ଏଟା ପୁତଲୁର ଫେଭରେଟ୍, ଆଳୁ ମାନେ ଖାଲି। ଡାଲି। ଆଉ ଫେର୍ ସନ୍ଧ୍ୟାରେ ନିକା ଏଇଟା ଘର ଘୁରା ଧୁଆ ଧୁଇ କରିକି ଟିକେ ଏଇଟା ଆମେ ସଫାସୁଫି ଟିକେ କରୁଥିଲି। ଇନରଟା ରେକ୍ ନେଇକା ଇଆଡ଼େ ସାଇଡ଼୍ କରିଦେଇଥିଲି ନ। ଆଉ ଏଇଟା ଘର ଧୋଇଲା ବେଳେ ନିକା ଇନ କେତେଟେ ପାଣି ମାନେ ଭିତରେ ପଶି ଯାଉଥିଲା। ହେ ଯେନ୍ ମୂଷା ଦୋର ଅଛି ନିକା, ହେନ ପାଣି ମାନେ ପଶି ଯାଉଥିଲା କେତେଟେ। ତାପରେ ବାସନ ମାନେ ଯେତେ ଥିଲା ନିକା ସବୁ ଧୁଆ ଧୁଇ କରିଦେଲି। ବାରିଆଡ଼େ ବି ଧୁଆ ଧୁଇ କରିଦେଲି। ଘର ଘୁରା ବି ସବୁ ପୁଛି ପୁଛା ଦେଲି ନ। ତ ଏଇଟା ଆମର୍ ପୁତଲୁ ଆଜି ଯାଇଥିଲା ଆମର୍ ମାହାପ୍ରଭୁ ମାନଙ୍କର ଡ୍ରେସ୍ କିଣି। ଏଇଟା ଆଣିଛି ଡ୍ରେସ୍ ତାର ପସନ୍ଦର। ଆପଣମାନଙ୍କୁ ଭଲ ଲାଗୁଛି କି ନି? ଆଉ ସିନ୍ଦୁର ଗୋଟେ ଆଣବୁ ବୋଲିଥିଲି, ସିନ୍ଦୁରଟେ ବି ଆଣିଛି ପୂଜା କରବା ଲାଗି। କର୍ପୂରଟେ ଆଣବୁ ବୋଲିଥିଲି, କର୍ପୂର ଡବାଟେ ଆଣିଛି। ଆଉ ସେମ୍ପୋ ଟିକେ ଆଣବୁ ବୋଲିଥିଲି, ସେମ୍ପୋ ବି ଆଣିଦେଇଛି ନା ରେ।
କାହାକେ ପିନ୍ଧାମା?
ଆଉ ଏଇଟା ଗୋଟେ ଛିଟ କପଡ଼ା, ଯେନ୍ଟାକି ମହାପ୍ରଭୁ ମାନକେ ମୁଇଁ ରଖ୍ସି। ତ ସେ ଯେନ୍ କପଡ଼ା ଥିଲା ସେଟାକେ କାଢ଼ିଦେମି ଆଉ ନୂଆ କପଡ଼ାକେ ଦେମି, ନୂଆ ବସ୍ତ୍ର। ଯଦି ଆମେ ପୂଜା ପାଠ କଲେ ନୂଆ ବସ୍ତ୍ର ପିନ୍ଧୁଛୁ, ଆମର ମହାପ୍ରଭୁ ମାନେ କାହିଁ ଯେ ନାଇଁ ପିନ୍ଧିବେ? ଏଇଟା ଆମର ମହାପ୍ରଭୁ ମାନଙ୍କର ନୂଆ ଡ୍ରେସ୍ ଏଇ ବର୍ଷର। ଏଇଟା ବର୍ଷେ ପିନ୍ଧିବେ, ତାରପରେ ଯାଇକରି ଚେଞ୍ଜ କରମୁ ଆମେ। ଆଉ ଏଟା ନେଇକା ସେଟା ତ ଦେଖିଲେ ବୁଧବାର ଦିନର ଆମର ସନ୍ଧ୍ୟା ତକ୍ ଭିଡ଼ିଓ ଦେଖିଲେ। ସେଟା ଆମେ ଦିନ ଯାକ ଗୋଟେ ଭିଡ଼ିଓ ବି କମ୍ପ୍ଲିଟ୍ କରି ନାଇଁ ପାରିଥିଲି, କାରଣ ଏଇଠି ଭିଡ଼ିଓଟା ବହୁତ ସାନ ହେଇଗଲା ବୋଲି ନେଇକା। ଏଇଟା ଆଜି ଗୁରୁବାରର ମର୍ଣ୍ଣିଂ ଟିକେ ଏଟା କ୍ଲିପ୍ ଇନ ଏଡ଼୍ କରିଦେଲି, କାହିଁକି କି ବହୁତ ସାନ ହେଇଯାଉଥିଲା ଭିଡ଼ିଓ। ହେନ୍ତା ବି ଟୋଟାଲ୍ 7 ମିନିଟ୍ର ରହୁଛି। ତ ଏଇଟା ଗୁରୁବାର ଦିନ ଦେଖନ୍ତୁ, ଏଟା ଆମେ ସକାଳୁ ଅନ୍ଧାରୁ ଉଠିଥିଲି ଆଉ ବୋଲେ ଭୋର ଭୋରରୁ, ଆଉ ଏଟା ଆମେ ଝାଡ଼ୁ ଝୁଡ଼ା କରିଥିଲି। ହଁ, ଆଣ୍ଟି ତ କେବେ ଝାଡ଼ୁ କରନ୍ତି ନାଇଁ, ଜାଣିଛନ୍ତି। ଏଇ ବାରଣ୍ଡା କି ବାହାରଟା କେବେ ବି ସେ ନାଇଁ କରନ୍। ଚାହେ ଆମେ ଜୋରରେ ପଡ଼ିଥିଲେ ବି ସେ ନାଇଁ କରନ୍, ଲେକିନ୍ ହେନ୍ତା ହିଁ ପୂଜା ପାଠ କରିଦେବେ, ଲେକିନ୍ ଝାଡ଼ୁ ଫାଡ଼ୁ କେବେ ନାଇଁ କରନ୍। ତ ଏଇଟା ଆମେ ସବୁଆଡ଼େ ଘର ଘୁରା ସବୁ ଝାଡ଼ୁ ଝୁଡ଼ା କରିସାରିଲି, ସବୁ କିଛି କଲି। ଆଉ ଏଇଟା ଫେର୍ ରୋଡ଼କେ ବି ଦେଖୁନ୍ କରିଛେ। ହେନ୍ତା ବି ତ ଆଜି ମା ସୁଦଶା ବ୍ରତ କର୍ମା, ମହାଲକ୍ଷ୍ମୀ ପୂଜା କର୍ମା, ତ ଘରକେ ଝାଡ଼ୁ ନାଇଁ କରବ, ଦୁଆରକେ ଝାଡ଼ୁ ନାଇଁ କରବ, ଦାଣ୍ଡ କୁଡ଼ିକେ ଝାଡ଼ୁ ନାଇଁ କରବ, ଆଉ ପୂଜା କରିକିରି କାଁ ଫାଇଦା ଅଛି? ତ ମୁଇଁ ନେଇକା ସବୁଦିନ ଝାଡ଼ୁ କର୍ସି, ଏ ଦିନ ସେଦିନ ଝାଡ଼ୁ କର୍ସି, ଲେକିନ୍ ଏ ବାରଟା କେବେ ନାଇଁ ଦେଖେଇଥାଇ। ଆଜି କେନ୍ତାକି ଟିକେ ସୋର ପଡ଼ଲା ଯେ ଆସିଗଲି, ନହେଲେ ସବୁଦିନେ ଏଇଟା ଦେଖାସି ଖାଲି। ତ ଫ୍ରେଣ୍ଡ, ଆଜି ଇ ଭିଡ଼ିଓଟା ଦେଖୁନ୍, ଆଉ ଫିର୍ ମୋ ସୁଦଶା ବ୍ରତର ଭିଡ଼ିଓ ଆସ୍ବା, ସେଟା ୱେଟ୍ କରିଦେବେ। ଯଦି ଭିଡ଼ିଓଟା ଆଜିଟା ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।